ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ବିଧାୟକମାନେ କୌଣସି କାମ ନଥାଇ ବାହାରକୁ ଯାଉଛନ୍ତି। ପ୍ରଶ୍ନ ମୋର, ଏଭଳି ଏକ ମୂଲ୍ୟବାନ ସମୟ ଯେଉଁଠି ଆପଣମାନେ ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ, ସେହି ସମୟରେ ଯଦି ଆପଣମାନେ ରାଜ୍ୟ ବାହାରକୁ ଯିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ହୁଇପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, ତିନି ଧାଡ଼ିଆ ହୁଇପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ। ଦେଖନ୍ତୁ, ବିଧାନସଭା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତେବେଳେ ବିଧାନସଭା ଚାଲେ, ବିଧାୟକମାନେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ସାରା ରାଜ୍ୟର ସମସ୍ୟାର ସମାଧାନ ବାଟ ବାହାର କରନ୍ତି ଏବଂ ଯାହା ଯାହା ସମସ୍ୟା ଥାଏ ସେଠି ଆଲୋଚନା କରନ୍ତି। ଗତକାଲି ଆପଣମାନେ ଦେଖିଥିବେ, ଗ୍ୟାସ୍ ମିଳୁନାହିଁ ବା ଗ୍ୟାସ୍ର ସମସ୍ୟା କହିକି ଯେଉଁ ବିଧାୟକମାନେ ମୂଲ୍ୟବାନ ପ୍ରଶ୍ନକାଳକୁ ବନ୍ଦ କରିଥିଲେ, ମୂଲ୍ୟବାନ ମୁଲତବୀ ପ୍ରସ୍ତାବକୁ ବନ୍ଦ କରିକି ବିଧାନସଭା ଗୃହକୁ ବନ୍ଦ କରାଇଥିଲେ, ଆଜି ଦେଖିଲା ବେଳକୁ ତାଙ୍କ ଭିତରୁ ସେ 8 ଜଣ ବିଧାୟକ ଏଠି ଅନୁପସ୍ଥିତ। ତେଣୁ ପ୍ରଶ୍ନ ମୁଁ ମଧ୍ୟ କରିଥିଲି, ବାଚସ୍ପତିଙ୍କ ଜରିଆରେ ଜାଣିବାକୁ ଚାହୁଁଥିଲୁ। ଆଜି କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ବିଧାୟକମାନେ ଅନୁପସ୍ଥିତ ରହୁଛନ୍ତି, ବିଧାୟକମାନେ କୌଣସି କାମ ନଥାଇ ବାହାରକୁ ଯାଉଛନ୍ତି। ପ୍ରଶ୍ନ ମୋର, ଏଭଳି ଏକ ମୂଲ୍ୟବାନ ସମୟ ଯେଉଁଠି ଆପଣମାନେ ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ, ସେହି ସମୟରେ ଯଦି ଆପଣମାନେ ରାଜ୍ୟ ବାହାରକୁ ଯିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେମିତି? ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ବିଧାନସଭା ଚାଲୁଛି ଏବଂ ମୋ କହିବା କଥା, ଆପଣମାନେ ମିଳିତ ଭାବେ
ପ୍ରଲୋଭିତ କରୁଛନ୍ତି, ସେ ଯୋଉ କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ ଆଣୁଛନ୍ତି, ଆପଣମାନେ ପ୍ରଲୋଭିତ କରୁଛନ୍ତି ତାଙ୍କ ବିଧାୟକମାନଙ୍କୁ।
ନାଇଁ, ଦେଖନ୍ତୁ, ଏ ଏକ ଭିନ୍ନ ପ୍ରସଙ୍ଗ। ଆପଣ ଯେଉଁ କଥା କହୁଛନ୍ତି, ରାଜ୍ୟସଭାରେ ତାଙ୍କ ଦଳର କୌଣସି ପ୍ରାର୍ଥୀ ନାହାନ୍ତି, ଏକ ସ୍ୱାଧୀନ ପ୍ରାର୍ଥୀକି ସେମାନେ ସମର୍ଥନ କରୁଛନ୍ତି। ହୁଇପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, ତିନି ଧାଡ଼ିଆ ହୁଇପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ। ଯଦି ତାଙ୍କ ସଭାପତି ହୁଇପ୍ ଜାରି କରିଛନ୍ତି ଏବଂ ବିଧାୟକଙ୍କ ଉପରେ ତାଙ୍କର ଭରସା ରହୁନାହିଁ, ବିଧାୟକମାନେ କୁ କିଏ କେଉଁଠି ନେଇକି ପଳେଇବେ ଏ କଥା ଯଦି ଭାବୁଛନ୍ତି, ତାହେଲେ ତ ମୁଁ ଭାବୁଛି ସେ ଦଳର କୌଣସି କଣ୍ଟ୍ରୋଲ ନାହିଁ ତାଙ୍କ ବିଧାୟକଙ୍କ ଉପରେ। ତେଣୁ ଏ କଥା ମୂଲ୍ୟହୀନ। ଯେଉଁମାନେ ଭାବୁଛନ୍ତି ଏମିତି ପ୍ରେସର ଦେଇକି, ବିଧାୟକମାନଙ୍କୁ ଛାଡ଼ି ଦିଅନ୍ତୁ ନା, ସେମାନେ ଯିଏ ଯାହାର ନିଷ୍ପତ୍ତି ନେବାର ବିଧାୟକ ସେମାନେ, କିଏ 2 ଲକ୍ଷ, 2.5 ଲକ୍ଷ, 2,70,000, 2,50,000 ଲୋକଙ୍କର ନେତୃତ୍ୱ ନେଉଛନ୍ତି, ରାଜ୍ୟର ବିକାଶର କଥା ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ସ୍ୱାଧୀନତା ମତକୁ ଆପଣମାନେ କେହି କ୍ଷୁଣ୍ଣ କରନ୍ତୁ ନାହିଁ।